According to the Odisha Drugs Controller, there is shortage of Remdesivir vials in Odisha. Drugs Controller Arnab Sankar Das on Tuesday said that centre has now taken the distribution of the essential drug under its control. While the state drugs controller supplies Remdesivir to private hospitals, Odisha State Medical Corporation supplies it to the government hospitals across the state.
ନାଇଁ, ବର୍ତ୍ତମାନ ରେମଡେସିଭିରର ଡିଷ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ହାତକୁ ନେଇଯାଇଛନ୍ତି। ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ୍। ଏଇ 21,000 ଭାଏଲ୍ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ସାର୍, ତାହେଲେ ଅଭାବ ରହୁଛି ରେମଡେସିଭିରର?
ଅଭାବ ଆଜି ଯଦି ଅଛି, କାଲିକି ନାହିଁ। ମୋର ଯାହା ମନେ ହୁଏ ଦୁଇ ପାଖାପାଖି, 2000 ପାଖାପାଖି।
ଆବଶ୍ୟକତା ଥିଲା, କିନ୍ତୁ ଆଭେଲେବଲ୍ ମାତ୍ର ହେଉଛି।
କାଲି ଆସିଛି 92ଟି।
On the other hand, Public Health Director Niranjan Mishra said that the state government has adequate stock of Remdesivir injections. However, there is an artificial scarcity as people are now stockpiling the drug, which is not a Ramban.
ଦେଖନ୍ତୁ, ମାର୍କେଟ କଥା ଆମେ ସ୍ପେକୁଲେଟ୍ କରିବାନି। ଆମର ଯାହା କୋଭିଡ଼ ହସ୍ପିଟାଲ ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ରେମଡେସିଭିର ଶୁଣନ୍ତୁ, ସେ କିଛି ଯାହା ସେ ବିଶିଷ୍ଟ ଡାକ୍ତରମାନେ କହିଲେ, ସେ କିଛି ରାମବାଣ ଦେବା ନୁହଁ, ସମସ୍ତଙ୍କୁ ଦିଆଯିବା ଦରକାର। ଯେଉଁମାନେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ହାଇପୋକ୍ସିକ୍ ଅବସ୍ଥାରେ ଅଛନ୍ତି, ତାଙ୍କୁ ରେମଡେସିଭିର ଦିଆଯାଇପାରେ। ଇଏ କୃତ୍ରିମ ଅଭାବ, ଲୋକ ନେଇକି ଘରେ, ଅନ୍ୟ ଷ୍ଟେଟ୍ରେ ଆମେ ଦେଖୁଛୁ ଘରେ ଲୁଚେଇକି ରଖୁଛନ୍ତି, ଇଏ ଭାବୁଛନ୍ତି ଏଥିରେ ସେଭଳିଆ ନୁହଁ।
Bureau Report, OTV News.